Hi guys, welcome to another vlog. So ଆଜିର ବ୍ଲଗ୍ ହେଉଛି CB 200X। ସମସ୍ତଙ୍କର କମେଣ୍ଟ ଆସୁଛି, CB bike କୁଆଡ଼େ ଗଲା, CB 200X କୁଆଡ଼େ ଗଲା? ସୋ ଗାଡ଼ି ଏବେ ୱାନ୍ ମନ୍ଥ ହେଲାଣି ଷ୍ଟୋର୍ ରୁମ୍ରେ ଅଛି, ମାନେ ଗାଡ଼ି ଚଲଉନି, ସୋ ଥୁଆ ହେଇଛି। ତ ଯିବା ତାକୁ ଏବେ ଗାଡ଼ି କାଢ଼ିବା। ମାସେ ପରେ ଦେଖିବା ଗାଡ଼ି ଷ୍ଟାର୍ଟ ହେଉଛି ନା ନାହିଁ। ମୁଁ ତ ଭାବୁଛି ଷ୍ଟାର୍ଟ ହେବନି ବୋଲି, କାହିଁକିନା ମାସେ ପ୍ଲସ୍ ହେଲାଣି ଗାଡ଼ି ଥୁଆ ହେଇଛି ସେମିତି। ତ ଯିବା। ଆଉ ଏବେ ଯେଉଁ ବ୍ଲଗ୍ ମାନେ ଯେଉଁଥିରେ ସୁଟ୍ ହେଉଛି, ସେ ଫୋନ୍ ଅଲରେଡ଼ି ଚେଞ୍ଜ ହେଇଯାଇଛି, କାହିଁକିନା ପ୍ରିଭିୟସ୍ ଫୋନ୍ ଦେଖେଇଦେବି ଆସିଲେ, ସେଇଟା ଭାଙ୍ଗିଗଲା। ସେ ହିଁ ବାଇକ୍ରେ ଯାଉଥିଲି, ଗୋଟେ ହମ୍ପସରେ ପକେଟ୍ ଖସିକି ଗୁଣ୍ଡ। ଦେନ୍ ଏବେ ଫୋନ୍ ଅପଗ୍ରେଡ଼ କରିଛି। ତ ଏବେ ଆସିଲା ପରେ ଫୋନ୍ ଦେଖୁଛି। ଫାଷ୍ଟ ଯିବା, ଚାଲନ୍ତୁ ଗାଡ଼ି ଦେଖା, ଗାଡ଼ି ଷ୍ଟାର୍ଟ ହେଉଛି ନା ନାହିଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ମାସେ ହେଲାଣି ଏମିତି ହିଁ ଷ୍ଟୋର୍ ରୁମ୍ରେ ପଡ଼ିଛି। ଦେଖନ୍ତୁ ଷ୍ଟୋର୍ ରୁମ୍ର ଅବସ୍ଥା ଏମିତି, ଗାଡ଼ି ବି ଏଇଠି କାହିଁକି ଆରଥର ଦଶହରା ଏଇଠି ପୁରା ଫୁଲ୍ ହେଇନଥିଲା ଗାଡ଼ି ଯେ ସେଇଠି ବି ରଖିବା ପାଇଁ ପଡ଼ୁଥିଲା ବାଇକ୍ ଯାକ। ଏବେ ସବୁ ନା ସବୁ ପଳେଇଛି, ଆଉ ଗୋଟେ ହିଁ ବାଇକ୍ ଅଛି, ଇଏ ହିଁ ରହିଲା ଗୋଟେ। ଏବେ ଦେଖିପାରୁଥିବେ ଗାଡ଼ି ପୁରା ଧୂଳି ଅଲଗା ଲେବୁଲ୍ ହେଇକିନା ଅଛି, ଧୂଳି ପୁରା ଧୂଳି। ଫୋକସ୍ ଇଏ, ହଁ, ଦେଖ ଧୂଳି ମାନେ ଅଲଗା ଲେବୁଲ୍ ଧୂଳି ଭାଇ, କ'ଣ କରିବା। ଗାଡ଼ିଟା ଆଜି ଫାଇନାଲି କାଢ଼ିବା ବାହାରକୁ। ମାସେ ପରେ ଦେଖିବା CB start ହେଇପାରୁଛି ନା ନାହିଁ। ତେଲ ତ ଅଛି, ଗିୟର ନ୍ୟୁଟ୍ରାଲ୍ କରିଦେବା, ଷ୍ଟାର୍ଟ ମାରିବା। 3, 2, 1, ଜୟ ଶ୍ରୀରାମ। ମଟର ଅନ୍ ହେଇଗଲା। ବ୍ୟାଟେରୀ ଠିକ୍ ଅଛି ନା ଖାଲି ଡାଉଟ୍। ଓ ଭାଇ, ଓ ଭାଇ, ମାସେ ପରେ, ମାସେ ପରେ ଭାଇ ଗାଡ଼ି ସିଙ୍ଗଲ ସେଲ୍ଫରେ ଷ୍ଟାର୍ଟ। ବାସ୍ ଏତିକି ଯେ ୟାର ଗୋଟେ ଲାଇଟ୍ଟା ଖରାପ ହେଇଯାଇଛି, ପାଣି ପଶିଯାଇଛି, ଏଇଟା ଗୋଟେ ଖରାପ ହେଇଯାଇଛି। ଏଇଟା ଅର୍ଡ଼ର ପ୍ଲେସ୍ରେ ଅଛି, 2-3 ଦିନ ଭିତରେ ଡେଲିଭରି ହେଇଯିବ। ତାପରେ ଏଇଟାକୁ ଚେଞ୍ଜ କରିଦେଲେ ଗାଡ଼ି ପୁରା ରେଡ଼ି। ଭାଇ, ସିଙ୍ଗଲ ସେଲ୍ଫରେ ଷ୍ଟାର୍ଟ। ଆଉ ଗାଡ଼ି ମୋର ଆରାଉଣ୍ଡ ହେଇଗଲାଣି ଆରାମସେ ଦେଢ଼ ବର୍ଷ ପାଖାପାଖି, 29, 3000 ବି ହେଇନି ରନିଂ, 2900। ଓ ଭାଇ, ଭାବୁଛି ଏଇଟାକୁ କ'ଣ କରିବି, ରଖିବି ନା ନାହିଁ, ରଖିବି ନା। ଗାଡ଼ି ତ ବହୁତ ବଢ଼ିଆ, କିନ୍ତୁ ଚଲେଇ ପାରୁନି। ସେ ଆଉ ଅଲଗା ବାଇକ୍ ବି ସେ ଚଲେଇ ହେଉନି ବୋଲି ସେଲ୍ କଲି। ଇଏ ବି ପୁରା ପେଣ୍ଡିଂରେ ଅଛି, ରହିବ ନା ଯିବ, ରହିବ ନା ଯିବ, ଦେଖାଯାଉ କ'ଣ ହେଉଛି। ବାହାରୁ ନେଇ ଦେଖୁଛି ଆକ୍ଚୁଆଲି ଗାଡ଼ିର ଅବସ୍ଥା। ଦେଖିପାରୁଥିବେ ପୁରା ଅଳନ୍ଧୁଳି କେମିତି ଝୁଲୁଛି ଗାଡ଼ି, ପୁରା ଅଲଗା ଲେବୁଲ୍, ପୁରା ମଳା। ମୁଁ ନିଜେ ହିଁ ଧୋଇନା ଗାଡ଼ିଟା ଥୋଇଥିଲି, ତ ଏମିତି କିଛି ପୁରା ମଳା ହେଇକିନା ଅଛି। ଏଇଟା ଟିକେ ଧୋଇଲା ପରେ ଏଠି ଚଲେଇ ଦେଇଥିଲି ତ କାଦୁଅ ହେଇଯାଇଥିଲା, ଆଉ ନହେଲେ ତ ବାକି ଭାଇ ଫାଣ୍ଟ ପୁରା ମଳା ଅଲଗା ଲେବୁଲ୍। ଏବେ ଆଣିଛି, ଏଇଟା ଟିକେ ପୋଛିଦେବା, ପୋଛିଦେଲେ ତ ଗାଡ଼ି ରେଡ଼ି। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ଅଛି, ମାନେ ପଡ଼ିଲା ଭାଇ ପୁରା ଗୁଣ୍ଡ। ଫୋନ୍ ଅନ୍ ବି ହେଉଥିଲା, ଏବେ ଚାର୍ଜ ସରିଯାଇଛି। ଏଇ ୱାର୍କିଂ କଣ୍ଡିସନ୍ ଏବେ ବି ଦେଖିବ ତ ଏଇ ଫୋନ୍ ନା ମୋତେ ମୋର ବହୁତ ଫେଭରେଟ୍ ଥିଲା, କାହିଁକିନା ଏଇ ଯେଉଁ କଲର୍ ଭାଇ ନେକ୍ସଟ ଲେବୁଲ୍। ସେଇ ଟାଇମ୍ରେ ତ ଇଏ ରୋଲା ହିଁ ଥିଲା। ଏଇଟା ବି ସେମିତିରେ ମ୍ୟାକ୍ସ ମଡ଼େଲ୍, ମାନେ ଏବେ ଯେଉଁଟା ପ୍ରୋ ମ୍ୟାକ୍ସ, ସେତେବେଳେ ସେଇଟା ସେ ମ୍ୟାକ୍ସ ଥିଲା। ତ ଦେଖିପାରୁଥିବେ ଟପ୍ ନଚ୍ କଣ୍ଡିସନ୍। ପଛରୁ ଦେଖିଲେ କିନ୍ତୁ ଆଗରୁ ଦେଖିଲେ ଗୋଳାଇ ମାନେ ଗୁଳି ଯେମିତି ବାଜିଲେ ଯେମିତି ହୁଏ ନା, ସେମିତି ପକେଟ୍ରେ ଏମିତି ଥିଲା, ଡାଇରେକ୍ଟ ଏମିତି ଖସିଲା, ଗୋଟେ ଗୋଡ଼ି ଦେଇଥିଲା, ଡାଇରେକ୍ଟ ଏମିତି ପଡ଼ିଲା। ସେଥିପାଇଁ ପଛଟା କିଛି ହେଇନି, କିନ୍ତୁ ଆଗଟା ଏମିତି ହେଇଯାଇଛି, ଦେଖିପାରୁଥିବେ ଏମିତି କିଛି ହେଇଯାଇଛି। ଆଉ ଫୋନ୍ ତ ୱାର୍କିଂ ଅଛି, କିନ୍ତୁ ଏବେ ଚାର୍ଜ ସରିଯାଇଛି, ଛାଡ଼ନ୍ତୁ ଏଇଟା। ଏବେ ଅପଗ୍ରେଡ଼ କଲି 14 ପ୍ରୋ, ଦେଖିପାରୁଥିବେ 14 ପ୍ରୋ 256 ବାଲା ଭେରିଏଣ୍ଟ। ଆଉ ସେଇଟା ତ ସେଇଟା ଭାଇ, ମୋର ଫୋନ୍ରେ କ'ଣ ହେଇଛି, ଫାଷ୍ଟ ତ ଏଇଟା ଗଲା ଭାଙ୍ଗିଲା। ସେକେଣ୍ଡ ଭାଇ ଦେଖିପାରୁଥିବେ ୱାନ୍ ପ୍ଲସ୍ 9 ପ୍ରୋଟା, ତାର ବି ଗାର ପଳାଇଛି। କ'ଣ କହିବ ଭାଇ, ୟୁଜ୍ ଟାଇମ୍ରେ ହିଁ ପଳାଇଲା। କାର କାର ଏମିତି ୱାନ୍ ପ୍ଲସ୍ ହେଇଛି ତଳେ କମେଣ୍ଟ। ହଁ, ଆଉ ଗୋଟେ ସମସ୍ତଙ୍କୁ ଗୋଟେ ଗୁଡ଼୍ ନ୍ୟୁଜ୍ ବି, ସମସ୍ତେ କହୁଥିଲେ ଭାଇ ଭିଡ଼ିଓର କ୍ଲାରିଟି କମିଯାଉଛି, ସୋ that ୟାର ମାନେ କ୍ୟାମେରା କ୍ଲାରିଟି ଆଉ ୟାର କ୍ୟାମେରା କ୍ଲାରିଟି ବହୁତ ଜମିନ ଆସମାନକା ଫରକ ଅଛି। ସୋ ଏବେ ଆପଣମାନେ ଏଇ ଭିଡ଼ିଓରେ ବି ଦେଖିପାରୁଥିବେ ଭାଇ, କ୍ୟାମେରା କ୍ଲାରିଟି ବହୁତ ଅଲଗା ଅଛି। ସୋ ଏଇଟା ଅପଗ୍ରେଡ଼ ହେଲା ତ ସମସ୍ତଙ୍କୁ ବି ଭଲ, ସମସ୍ତଙ୍କ ପାଇଁ ବି। ଆଉ କଲର୍ଟା ତ ଏମିତି ଜାଣିଥିବେ, ଏଇଠୁ ବି ଜଣା ପଡ଼ିଯାଉଥିବ କେଉଁଟା ଅପଗ୍ରେଡ଼ ହେଇଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍। ନେକ୍ସଟ video ପାଇଁ ଷ୍ଟେ ଟ୍ୟୁନ୍। ବହୁତ ଜଲ୍ଦି ଏଇ ଗାଡ଼ିରେ ଗୋଟେ ସର୍ଟ ରାଇଡ଼ର ପ୍ଲାନ୍ କରୁଛି।